ଦୋଷୀଙ୍କୁ କ୍ଷମା ଦେବା ପ୍ରସଙ୍ଗରେ ଯଦି ଭଗବାନ ବି କହିବେ, ତେବେ ବି ଆମେ ଦୋଷୀଙ୍କୁ କ୍ଷମା ଦେବୁ ନାହିଁ ବୋଲି କହିଛନ୍ତି ନିର୍ଭୟାଙ୍କ ମା। ଗତକାଲି ଆଡଭୋକେଟ୍ ଇନ୍ଦିରା ଜୟସିଂ ନିର୍ଭୟା ଅଭିଯୁକ୍ତଙ୍କୁ କ୍ଷମା ଦେବା ପାଇଁ ନିର୍ଭୟାଙ୍କ ପରିବାରଙ୍କୁ ଟ୍ୱିଟ୍ କରି ଜଣାଇଥିଲେ। ସେ ଟ୍ୱିଟ୍ରେ ଲେଖିଥିଲେ, ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀଙ୍କୁ ସୋନିଆ ଗାନ୍ଧୀ କ୍ଷମା ଦେଇଥିଲେ। ସେ ରାସ୍ତା ନିର୍ଭୟାଙ୍କ ପରିବାର ବି ଆପଣାନ୍ତୁ। ଗଞ୍ଜାମ ଗୋପାଳପୁର ସମୁଦ୍ରରେ ଡଙ୍ଗା ଦୁର୍ଘଟଣା। ଘନ କୁହୁଡ଼ି ଯୋଗୁଁ ପରସ୍ପର ଧକ୍କା ହେବାରୁ ଭାଙ୍ଗିଗଲା ଦୁଇଟି ଡଙ୍ଗା। ବଡ଼ ଅଘଟଣରୁ ବର୍ତ୍ତିଗଲେ 18 ମତ୍ସ୍ୟଜୀବୀ। ଚାରିଜଣ ସାମାନ୍ୟ ଆହତ ହୋଇଥିବା ସୂଚନା। ତେବେ ଡଙ୍ଗା ଦୁଇଟି ସମୁଦ୍ର ଗର୍ଭକୁ ଭାସିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ଜାଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ପୁରୀର ବଡ଼ଦାଣ୍ଡରେ ଜଣେ ଇଞ୍ଜିନିୟର ଭିକ୍ଷା ମାଗୁଥିବାର ଦେଖିବାକୁ ମିଳିଛି। ଏକ ରିକ୍ସା ଡ୍ରାଇଭର ସହ ବଚସା ହେବାରୁ ଉଭୟ ଥାନାରେ ଏତଲା ଦେଇଥିଲେ। ଭିକ୍ଷୁକଙ୍କ ଶୁଦ୍ଧ ଇଂରାଜୀ ଏଫଆଇଆର୍ ଦେଖି ତାଜୁବ ହୋଇଯାଇଥିଲେ ଥାନା ଅଧିକାରୀ। ତେବେ ଖୋଲତାଡ଼ ପରେ ଘଟଣା ସାମ୍ନାକୁ ଆସିଥିଲା। ସୂଚନା ମୁତାବକ, ସେ ସିପେଟ୍ରୁ ଇଞ୍ଜିନିୟରିଂ ପାସ୍ ସହ ଏକ ଇଞ୍ଜିନିୟରିଂ କଲେଜରେ ଅଧ୍ୟାପକ ଥିଲେ। ତାଙ୍କ ବାପା ମଧ୍ୟ ପୋଲିସରେ ଡିଏସ୍ପି ଥିବା ଜଣାପଡ଼ିଛି। ତେବେ କାହିଁକି ସେ ଭିକ୍ଷାବୃତ୍ତିକୁ ଆପଣେଇଛନ୍ତି, ସେ ବିଷୟରେ ସେ କୌଣସି ତଥ୍ୟ ଦେଇନାହାନ୍ତି। କାଶ୍ମୀରକୁ ନେଇ ନୀତି ଆୟୋଗ ମେମ୍ବରଙ୍କ ବିବାଦୀୟ ବୟାନ। ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ଇଣ୍ଟରନେଟ୍ ଉପରେ ଲାଗିଥିବା କଟକଣା ଯୋଗୁଁ ଅର୍ଥନୀତି ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। କାରଣ ସେଠାକାର ଲୋକେ ଇଣ୍ଟରନେଟ୍ରେ ଅଶ୍ଳୀଳ ଫିଲ୍ମ ଦେଖନ୍ତି ବୋଲି ଧୀରୁଭାଇ ଅମ୍ବାନୀ Institute of Information and Communication ଟେକ୍ନୋଲୋଜିର କନଭୋକେସନ କାର୍ଯ୍ୟକ୍ରମରେ ଯୋଗଦେଇ ନୀତି ଆୟୋଗର ମେମ୍ବର ଭିକେ ସାରସ୍ୱତ କହିଛନ୍ତି। ଜାନୁଆରୀ 31ରେ ଭୁବନେଶ୍ୱରରେ ହେବ ପୂର୍ବାଞ୍ଚଳ ଜୋନାଲ କାଉନସିଲ୍ ବୈଠକ। ବୈଠକରେ ଯୋଗଦେବେ ଓଡ଼ିଶା ସମେତ ବିହାର, ପଶ୍ଚିମବଙ୍ଗ, ସିକିମ୍, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ତେବେ ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ସାରା ରାଜ୍ୟରେ ଲାଗି ରହିଛି ଘନ କୁହୁଡ଼ି। ଏଭଳି କୁହୁଡ଼ି ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଲାଗି ରହିବା ସହ ଆସନ୍ତା 22 ଓ 23 ତାରିଖରେ ରାଜ୍ୟର କିଛି ଜିଲ୍ଲାରେ ହାଲକା ବର୍ଷା ହେବା ସହ ଶୀତର ମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି।